ସନ୍ଧ୍ୟା, ତୋର ଅଭିମାନକୁ ମୁଁ ଅସମ୍ମାନ କରୁନି। ମୁଁ ଭଲ କରି ଜାଣିଛି ଆମେ ସମସ୍ତେ ତତେ ବହୁତ କଷ୍ଟ ଦେଇଛୁ, ତୋ ମନକୁ ବାଧିଲା ଭଳିଆ ବହୁତ କଥା କହିଛୁ। ସେଇଥିପାଇଁ ତୁ ବୋଧେ ଆମକୁ ଛାଡ଼ି ଚାଲିଯିବାକୁ ଚାହୁଁଛୁ।
ମାମୁଁ, ମୁଁ କାହାକୁ କଷ୍ଟ ଦେବା ପାଇଁ ଚାହେଁନି। ମୁଁ ବୁଝିସାରିଛି, ମୁଁ ଏଠି ରହିଲେ ଅନ୍ୟମାନେ କେହି ଖୁସି ହେବେନି।
କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ସେଥିରେ ମୋତେ କିଛି ଫରକ ପଡ଼ିବନି।
କିନ୍ତୁ ମତେ ଫରକ ପଡ଼ିବ ମାମୁଁ। ମୁଁ କାହା ଅଶାନ୍ତିର କାରଣ ହେଇପାରିବିନି। ମତେ ଆପଣ ଯିବାକୁ ଦିଅନ୍ତୁ ପ୍ଲିଜ।
ଅଙ୍କଲ, ଆଣ୍ଟି, ପ୍ଲିଜ ସନ୍ଧ୍ୟାକୁ ବୁଝାନ୍ତୁ ନା, ସେ ଘର ଛାଡ଼ିକି ନ ଯାଉ।
ସନ୍ଧ୍ୟା, ବାହାର ଦୁନିଆରେ ବଞ୍ଚିବା ସହଜ କଥା ନୁହେଁ। ଏଠି ତୋ ପାଖେ ଘର ଖଣ୍ଡେ ଅଛି, ପାଖରେ ତୋ ମାମୁଁ ଅଛନ୍ତି, ସ୍ୱସ୍ତିକ ଭାଇ ଭଳିଆ ଭାଇ ଜଣେ ଅଛନ୍ତି, ଯେଉଁମାନେ ତୋତେ ସୁଖ ଦୁଃଖରେ ସାହାରା ହେଇପାରିବେ।
ମୁଁ ଏକା ବଞ୍ଚିବାକୁ ଚେଷ୍ଟା କରିବି ମା। କେଇଟା ଦିନର କଥା, ପ୍ରତ୍ୟୁଷ ଫେରିଲା ପରେ ପୁଣି ସବୁ ଠିକ୍ ହେଇଯିବ। ଚାଲନ୍ତୁ ଆପଣମାନେ, କୋଉ ଆଶ୍ରମରେ ରହିବା ପାଇଁ କହୁଥିଲେ ନା, ମୁଁ ଆପଣମାନଙ୍କୁ ନେଇ ଆଶ୍ରମରେ ଛାଡ଼ିଦେବି।
ଆଉ ତୁ କୁଆଡ଼େ ଯିବୁ?
ଜାଣିନି, ଏବେ ଘର ଭିତରକୁ ଗଲେ ଘର ଲୋକମାନେ ମୋତେ କେମିତି ନଜରରେ ଦେଖିବେ। ଏଇ ରାତ୍ରିକୁ ସେମାନେ ଆଉ ସହଜରେ ଗ୍ରହଣ କରିପାରିବେ ତ? କାହିଁକି ନା ମଲ୍ହାରଙ୍କ ସାଙ୍ଗରେ ମିଶି ମୁଁ ବି ତ ସନ୍ଧ୍ୟା ଓ ପ୍ରତ୍ୟୁଷଙ୍କ ପ୍ରତି ବହୁତ ଅନ୍ୟାୟ କରୁଛି।
ରୁହନ୍ତୁ ଆଜ୍ଞା।
ଚୁପ୍ ରହିଲୁ କାହିଁକି? ଉତ୍ତର ଦଉନୁ।
ମୁଁ ଦଉଛି ନା ବାବା, ତାଙ୍କ ଉତ୍ତର ମୋ ପାଖରେ ଅଛି। ଏ ସହରରେ ରହିବା ପାଇଁ ତାଙ୍କୁ ଘରର ଅଭାବ ହବନି।
ମାନେ କଣ କହିବାକୁ ଚାହୁଁଛ ତମେ?
ଏ ଘରୁ ପାଦ କାଢୁ କାଢୁ ହଜାରେ ପ୍ରେମିକଙ୍କ ଗାଡି ଲାଗିଯିବ ତାଙ୍କୁ ନିଜ ଘରକୁ ନେଇଯିବା ପାଇଁ।
ବିଟୁ!
କ'ଣ ଭୁଲ କହୁଛି ସିଏ? ସେଇଥିପାଇଁ ତ ଏ ଡ୍ରାମା କରୁଛି, ଯେମିତି ତାକୁ ଆଉ କେହି ଦୋଷ ଦେବେନି, ଆଉ ସବୁଆଡ଼େ ସେ କହି ବୁଲିବ ଆମେ ତାକୁ ଘରୁ ବାହାର କରିଦେଲୁ ବୋଲି। ଆଉ ତାପରେ ସିଏ ଆରାମରେ ଆଉ କାହା ସହିତ ରହିପାରିବ।
ଚୁପ୍ କରନ୍ତୁ, ସୀମା ଟପନ୍ତୁନି ଆପଣମାନେ।
ଭାଣିଜୀ କେବେଠୁ ସୀମା ଟପି ସାରିଲାଣି ସେଇଟା ତମେ ଆଜି ଜାଣୁଛ।
ବାহ, ତାକୁ ଘରୁ ବାହାର କରିବା ପାଇଁ ତମମାନେ ଅଲଗା କିଛି ରାସ୍ତା ପାଇଲନି ଯେ ତାକୁ ବଦନାମ କରିବା ଆରମ୍ଭ କରିଦେଲ ତମେ।
ଯିଏ ମୂଳରୁ ବଦନାମ ତାଙ୍କୁ ଆଉ କଣ ବଦନାମ କରିବି?
ଯିଏ ଯାହା କହୁଛି କୁହନ୍ତୁ ଭାଇ, ମୋର କାହା କଥା ଶୁଣିବାର ନାହିଁ। ମୁଁ ବାସ୍ ଏ ଘରୁ ଚାଲିଯିବାକୁ ଚାହୁଁଛି।
ଆଚ୍ଛା, ଯଦି ତତେ ଲାଗୁଛି ଏମାନେ ସବୁ ତୋ ନାଁରେ ମିଛରେ ବଦନାମ କରୁଛନ୍ତି, ତାହେଲେ ତୁ ଚୁପ୍ ରହିଛୁ କ'ଣ ପାଇଁ? କହିଦଉନୁ କୁଆଡ଼େ ଯିବୁ?
କହିଦେ ସନ୍ଧ୍ୟା, ଯଦି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ତୋର ଲୁଚେଇବା ଦରକାର କ'ଣ?
ହଁ ସନ୍ଧ୍ୟା, ତୋ ନାଁରେ ଏସବୁ କଥା ଆମେ ମୋଟେ ଶୁଣିପାରିବୁନି। ଆଉ ତୁ ଯଦି ଏମିତି ଚୁପ୍ ରହିବୁ ତାହେଲେ ଏମାନଙ୍କ କଥା ସବୁ ସତ ବୋଲି ପ୍ରମାଣ ହେଇଯିବ।
ହେଲେ ହଉ ନା ମା, ଏମିତି ତ ସନ୍ଧ୍ୟାକୁ ବହୁତ ଥର ବଦନାମ କରାଯାଇଛି, ଆଉ ଥରେ କଲେ ମତେ କ'ଣ ଫରକ ପଡ଼ିବ? ମୁଁ କାହାକୁ କିଛି କହିବାକୁ ଚାହେଁନି, ଏବେ ମତେ ଯିବାକୁ ଦିଅନ୍ତୁ। ମୁଁ ଗୋଟେ ଅଭାଗିନୀ, ସବୁ କିଛି ପାଇଲା ପରେ ବି ପୁଣି ସବୁ କିଛି ହରେଇ ଦେଇଛି। ଏ ଅଭାଗିନୀକୁ ସେଇ ଅଭାଗିନୀ ହେଇ ରହିବାକୁ ଦିଅନ୍ତୁ।
କୁଆଡ଼େ ଯାଉଛନ୍ତି?
ଘରକୁ।
କାହା ପାଖକୁ?
କାହା ପାଖକୁ ମାନେ? ତମେ ବୋଧେ ଏଠି ନୂଆ ଆସିଛ, ମୁଁ ହେଉଛି ଏ ଘରର ବୋହୂ ଆଉ ମଲ୍ହାର ପଟ୍ଟନାୟକଙ୍କ ସ୍ତ୍ରୀ।
ଓ, କିନ୍ତୁ ଏ ଘର ତ ଏବେ ଆଉ ତାଙ୍କର ହେଇନାହିଁ। କିଛି ଦିନ ତଳୁ ଏ ଘର ନିଲାମ ହେଇସାରିଲାଣି। ଏଠି ଆଉ କେହି ରହୁନାହାନ୍ତି। ଘର ଲୋକମାନେ ସେଇଦିନ ହିଁ ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ କହୁଛ ତମେ? ହେ ଭଗବାନ, ଏ ଘର ନିଲାମ ହେଇଯାଇଛି? ସେମାନେ କୁଆଡ଼େ ଯାଇଛନ୍ତି କିଛି କହିପାରିବ?
ନା, କହିପାରିବିନି ଆଜ୍ଞା।
ତମେ କ'ଣ ପାଇଁ ଏମିତି କରୁଛ? କାହିଁକି ନା ତୁ ମତେ କଷ୍ଟ ଦେଇଛୁ। ମୋ ପ୍ରତ୍ୟୁଷକୁ ବଞ୍ଚେଇ ଦିଅ। ତମେ ଯାହା କହିବ ମୁଁ କରିବା ପାଇଁ ରାଜି ଅଛି। ପ୍ରତ୍ୟୁଷଙ୍କ ପାଇଁ ମୁଁ ସବୁ କିଛି କରିବି। ଏ ସବୁ ମୋ ପାପର ଦଣ୍ଡ, ଯାହା ଆଜି ସମସ୍ତେ ଭୋଗୁଛନ୍ତି।
ସନ୍ଧ୍ୟା, ମତେ ଚାହଁ। ମୁଁ ତମ ବେଷ୍ଟ ଫ୍ରେଣ୍ଡ ନା? ତମେ ସବୁବେଳେ ମୋ କଥା ମାନିଛ, ଆଜି ମାନିଯାଅ ନା ପ୍ଲିଜ୍।
ବାଧ୍ୟ କରନି ଅଞ୍ଜଳି, ମୁଁ ଆଜି ଆଉ କାହା କଥା ଶୁଣିବା ପାଇଁ ଚାହେଁନି।
ତୋ ଭାଇ କଥା ବି ତୁ ଶୁଣିବୁନି? ଆମ ପାଇଁ ତୋତେ ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି। ଆମ ପାଇଁ ତୁ ଏତେ ବଡ଼ ବଳିଦାନ ଦେଇଦେବୁ, ଆଉ ଆମମାନେ କେମିତି ଦେଖିବୁ?
ବିନା ସ୍ୱାର୍ଥରେ ତମେ ଆମ ଦି ଜଣଙ୍କ ଜୀବନ ସଜାଡ଼ିଛ, ଆଉ ଆଜି ଯେତେବେଳେ ତମ ଜୀବନ ଅସଜଡ଼ା ହେଇଯାଉଛି, ଆମେ ଦି ଜଣ କେମିତି ଦେଖିବୁ?
ମୋ ଜୀବନ କଥା ତମେ ଚିନ୍ତା କରନି ଅଞ୍ଜଳି, ତମେ ମାନେ ଖାଲି ଖୁସିରେ ରୁହ, ମୁଁ ଏତିକି ଚାହେଁ। ଯୋଉଠି ଥିଲେ ବି ମୋ ସ୍ନେହ ଆଉ ଶୁଭକାମନା ସବୁବେଳେ ତମ ସାଙ୍ଗରେ ରହିଥିବ।
ତୁ ମାନୁନୁ କାହିଁକି ସନ୍ଧ୍ୟା? ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯୁଆଡ଼େ ବି ଯିବୁ ତୋ ପଛେ ପଛେ ବିପଦ ଗୋଡ଼େଇବ। ତୁ ଏକୁଟିଆ ସେସବୁକୁ ସାମ୍ନା କରିବୁ କେମିତି?
ଆଜି ପର୍ଯ୍ୟନ୍ତ ମୁଁ ଏକୁଟିଆ ହିଁ ସବୁ କିଛି ସାମ୍ନା କରି ଆସିଛି, ଆଉ ଆଜି ବି କରିବି। ମୋର କିଛି ଅସୁବିଧା ହବନି।
ନା ସନ୍ଧ୍ୟା, ମୁଁ ତମକୁ ଯିବାକୁ ଦେବିନି। ତମେ ଯଦି ଏଠି ରହିବାକୁ ଚାହୁଁନ ତାହେଲେ ନ ରୁହ। ମୁଁ ତମକୁ ମୋ ସାଙ୍ଗେ ନେଇଯିବି, ତମେ ମୋ ପାଖରେ ରହିବ। ତମକୁ ଏମାନେ ଚିହ୍ନି ପାରନ୍ତୁ ନ ଚିହ୍ନି ପାରନ୍ତୁ, ତମେ ମୋ ପାଇଁ ଦେବୀ ସଙ୍ଗେ ସମାନ। ତମେ ମୋ ଘରକୁ ଚାଲ, ମୁଁ ତମକୁ ସେଠି ଭଗବାନ ଭଳି ପୂଜା କରିବି।
କୋଉ ମୁହଁ ନେଇ ମୁଁ ଏ ଘରକୁ ଚାଲି ଆସିଛି? ଡ୍ୟାଡ୍ କ'ଣ କେବେ ମତେ କ୍ଷମା କରିବେ? ଯୋଉ ସନ୍ଧ୍ୟାକୁ ସେ ମୋ ଠାରୁ ବେଶୀ ଭଲ ପାଆନ୍ତି, ମୁଁ ତାରି ଜୀବନକୁ ନଷ୍ଟ କରିଛି। ଏ କଥା ଡ୍ୟାଡ୍ କେବେ ବି ଭୁଲି ନଥିବେ।
କିଏ ସେ ଏମିତି ଛିଡ଼ା ହେଇ ଘର ଆଡ଼କୁ କାହିଁକି ଚାହିଁଛନ୍ତି? କାହାକୁ ଖୋଜୁଛନ୍ତି କି ଆଜ୍ଞା?
ନାଇଁ, କାହାକୁ ବି ନୁହଁ।
ରାତ୍ରି ମା, ରୁହ।
କିଏ ରାତ୍ରି? ତମେ ବୋଧେ ଚିହ୍ନିବାରେ ଭୁଲ କରୁଛ। ମୁଁ ରାତ୍ରି ନୁହଁ।
ଜିଭରେ ତ ଲଗାମ ନାହିଁ, ଆଖିକି ବି ଦୁଶୁନି।
ଓ ସରି ସରି ସନ୍ଧ୍ୟା, ଆକ୍ଚୁଆଲି ମୁଁ ଦେଖିନଥିଲି, ତମକୁ ହେଲ୍ପ କରିବା ପାଇଁ ଆସୁଥିଲି, ପାଦ ପଡ଼ିଗଲା। ରୁହ, ମୁଁ ଉଠେଇ ଦଉଛି। କିନ୍ତୁ ସନ୍ଧ୍ୟା, ତମେ ଏ ଫଟୋକୁ ନେଇ କ'ଣ କରିବ? ତମର ତ ନିଜର ରହିବାର ବି ଠିକଣା ନାହିଁ, ଏଇ ଫଟୋକୁ ନେଇ କୋଉଠି ରଖିବ?
ତା ଛଡ଼ା ଫଟୋ ପାଖରେ ରଖିଲେ କ'ଣ ହବ? ପ୍ରତ୍ୟୁଷ କ'ଣ ଆଉ ଫେରିବ? ଯଦି ନ ଫେରିବ ତାହେଲେ ଫଟୋ ପାଖରେ ରଖି ମନେ ପକେଇବା କିଛି ଦରକାର ନାହିଁ।
ଯଦି ଜେନିଙ୍କ ଆଣ୍ଟି ଆପଣ ହେଇନଥାନ୍ତେ ତାହେଲେ ଚନ୍ଦ୍ରକାନ୍ତ ରାୟ ଆପଣଙ୍କୁ ଦେଖାଇ ଦେଇଥାନ୍ତା ଆପଣ କେତେ ବଡ଼ ଭୁଲ କରିଛନ୍ତି।
କ'ଣ କହିଲ ତମେ? ମୁଁ ତମକୁ ଚିହ୍ନି ପାରୁନି ନା ତମେ ମୋତେ ଚିହ୍ନିକି ନ ଚିହ୍ନିବାର ଗୋଟେ ବାହାନା କରୁଛ? କୁହ। ଏ ଘରର ଗୋଡ଼ି ମାଟି ପାଣି ପବନ ସାଙ୍ଗରେ ମୋର ସମ୍ପର୍କ। ଏ ଘରେ ମୁଁ 45 ବର୍ଷ ହେଲା ରହିଲିଣି, ଆଉ ତମେ କହୁଛ କ'ଣ ନା ମୁଁ ତମକୁ ଚିହ୍ନି ପାରୁନି ବୋଲି? ମୁଁ ମୋ ନିଜକୁ ଚିହ୍ନିବାରେ ସିନା ଭୁଲ କରିଦେବି, ହେଲେ ଘରର ମଣିଷମାନଙ୍କୁ ଚିହ୍ନିବାରେ ମୁଁ ଭୁଲ କରିବି କେମିତି? ତମକୁ ଏଇ କୋଳରେ ମୁଁ କୋଳେଇଛି, କାନ୍ଧରେ ବସି ବୁଲେଇଛି, ଆଉ ତମେ ମୋତେ ମନା କରିଦେଲେ ମୁଁ ମାନିଯିବି? ତମେ ମୋତେ ବୋକା ବନେଇ ପାରିବନି ରାତ୍ରି ମା, କେବେ ନୁହେଁ। ତମେ ଆସିଛ ପୁଣି ଚାଲିଯିବାକୁ ବସିଛ? ନାଇଁ ନାଇଁ, ମୁଁ ତମକୁ ଯିବାକୁ ଦେବିନି। ଚାଲ ଭିତରକୁ ଚାଲ, ଏଠି ସନ୍ଧ୍ୟା ମା ଆଉ ତମ ଶାଶୁ ଶ୍ୱଶୁର ବି ଅଛନ୍ତି, ତମେ ସେମାନଙ୍କୁ ଦେଖା କରିବନି?
କେମିତି ଯିବି କାକା? ଆଉ କୋଉ ମୁହଁରେ ମୁଁ ସେମାନଙ୍କ ସାମ୍ନାକୁ ଯିବି? ସନ୍ଧ୍ୟା ସାମ୍ନାକୁ ଯିବା ପାଇଁ ମୋ ଭିତରେ ଆଉ ସେ ସତ୍ସାହସ ନାହିଁ।
ସେସବୁ ମୁଁ କିଛି ବୁଝେନି। ମୁଁ କେବଳ ଏତିକି ଜାଣେ, ଏ ଘର ତମର ଆଉ ତମେ ଏ ଘରର ଝିଅ। ଝିଅ କେବେ ଘର ପାଖକୁ ଆସି ଘର ଦୁଆରୁ ମୁହଁରୁ ଫେରିଯାଏନି। ତମକୁ ଭିତରକୁ ଆସିବାକୁ ପଡ଼ିବ ରାତ୍ରି ମା।
ନାଇଁ କାକା, ମତେ ଆଉ ବାଧ୍ୟ କରନି।
ତମକୁ ମୋର ଆଣ।
ଫାଇନାଲି ତୁ ତାହେଲେ ଯାଉଛୁ। ମୁଁ ତତେ ଆଉ କେବେ ବି ଅଟକେଇବିନି, କାହିଁକିନା ମୁଁ ଜାଣିଛି ଏ ଘରେ ତୁ କେବେ ବି ଖୁସିରେ ରହିପାରିବୁନି। ଏମାନେ ତୋତେ ଖୁସିରେ ରଖେଇଦେବେନି। ତେଣୁ ତୁ ଚାଲିଯା। କିନ୍ତୁ ମୁଁ ତତେ ସବୁବେଳେ ମୋ ନିଜ ଝିଅ ବୋଲି ମାନି ଆସିଛି। ରାତ୍ରି ଆଉ ତୋ ଭିତରେ ମୁଁ କେବେ ବି କିଛି ଫରକ ଦେଖିନି। ତେଣୁ ବାପର ଅଧିକାରରେ ମୋର ଖାଲି ଏତିକି ଜାଣିବା ଦରକାର, ତୁ କୁଆଡ଼େ ଯିବୁ? ଏଠୁ ଗଲା ପରେ ତୁ ରହିବୁ କୋଉଠି?
କୋଉଠି ବି ମାମୁଁ, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ।
ପ୍ରତ୍ୟୁଷ ଫେରିଲେ ମୁଁ ତାକୁ କି ଜବାବ ଦେବି? ମୋ ସନ୍ଧ୍ୟା କାହିଁ ବୋଲି ପଚାରିଲେ ମୁଁ ତାକୁ କ'ଣ କହିବି?
କହିଦିଅ ସନ୍ଧ୍ୟା, କୁଆଡ଼େ ଯିବ ତମେ? ଆମେ ତମକୁ କେହି ବି ଅଟକେଇବୁନି।
ଏ ସନ୍ଧ୍ୟା, ତୋର ଭାଇର କଥା ମାନିବୁନି ତୁ? ଆରେ ପାଗଳି, ତୁ ଯଦି ଚାଲିଯିବୁ ତୋର ଏ ଭାଇର କିଏ ହେଲ୍ପ କରିବ କହିଲୁ?
ଏମାନେ ତ ଏମିତି ହଉଛନ୍ତି ଯେମିତି ସନ୍ଧ୍ୟା ବିନା ଏମାନେ ବଞ୍ଚି ପାରିବେନି।
ମୁଁ ଜାଣିଛି ସନ୍ଧ୍ୟା, ଏଇ ଘରୁ ଚାଲିଯାଇ ତମେ ସେମିତି କିଛି ବି ଭୁଲ ନିଷ୍ପତ୍ତି ନେବନି ଯୋଉଥିପାଇଁ ଆମେମାନେ ସାରା ଜୀବନ ତମକୁ ହରେଇବାର ଦୁଃଖ ପାଇବୁ। ତାହେଲେ କୋଉଠି ରହିବ କହିଦେବାରେ ଅସୁବିଧା କ'ଣ? ତମେ ଯଦି ଆଜି ଏମିତି ଚୁପ୍ ରହିବ, ତାହେଲେ ଅନ୍ୟମାନେ ତମକୁ ବଦନାମ କରିବା ପାଇଁ ସୁଯୋଗ ପାଇବେ। ଅନ୍ତତଃ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ କହିଦିଅ ପ୍ଲିଜ୍।
ବାଧ୍ୟ କରନି କାକା, ମତେ ଯିବାକୁ ଦିଅ।
କାହିଁକି? ତମେ ଏମିତି କି ଭୁଲ କରିଛ ଯେ ସେମାନଙ୍କ ସାମ୍ନାକୁ ଯାଇପାରିବନି?
ମୁଁ ଯାହା କରିଛି ସେଥିପାଇଁ ହୁଏତ ମତେ କେହି ଆଉ କ୍ଷମା ଦେବେନି।
କେଡ଼େ କେଡ଼େ ଭୁଲ କରି ମଣିଷ କ୍ଷମା ପାଉଛନ୍ତି, ଆଉ ତମେ କହୁଛ କ'ଣ ନା ତମକୁ ସେମାନେ କ୍ଷମା କରିବେନି ବୋଲି? ଯଦି ତମେ ତମ ଭୁଲ ବୁଝିପାରିଛ, ତାହେଲେ ମୁଁ ଭାବୁଛି ତାଠୁ ବଡ଼ ଆଉ କିଛି ନାହିଁ।
ମୋ ବିବେକ ମତେ ବାଧା ଦଉଛି କାକା। କ'ଣ ନ କରିଛି ମୁଁ ସେ ସନ୍ଧ୍ୟା ଆଉ ପ୍ରତ୍ୟୁଷ ସାଙ୍ଗରେ? ନିଜ ଭଉଣୀ ହେଇ ବି ତା ଜୀବନ ନଷ୍ଟ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛି ମୁଁ। ସେ ଆସିବା ଠାରୁ ଆଜି ପର୍ଯ୍ୟନ୍ତ କେବେ ବି ସହିପାରିନି ମୁଁ ତାକୁ। ମତେ ସବୁବେଳେ ଲାଗିଛି ଯେମିତି ସିଏ ମୋ ପାଖରୁ ମୋ ଅଧିକାର ଆଉ ମୋ ଡ୍ୟାଡଙ୍କ ଭଲ ପାଇବା ନେବା ପାଇଁ ଏଠିକି ଆସିଛି। ସେଥିପାଇଁ ମୁଁ ତା ପାଖରୁ ତା ଖୁସି ଛଡ଼େଇବା ପାଇଁ ଚେଷ୍ଟା କରିଛି। ତା ଖୁସି ଛଡ଼େଇବା ବଦଳରେ ମୁଁ ମୋ ନିଜ ଖୁସିକି ହଜେଇ ଦେଇଛି। ତାକୁ କଷ୍ଟ ଦେବା ବଦଳରେ ମୁଁ ମୋ ନିଜ ଜୀବନକୁ ଦୁଃଖ ଆଉ ଅଶାନ୍ତିରେ ଭରି ଦେଇଛି। ଏବେ ମୁଁ ତା ସାମ୍ନାକୁ ଯାଇ କେମିତି ମୁହଁ ଦେଖେଇବି କାକା? ସିଏ କ'ଣ ମତେ କ୍ଷମା କରିଦବ?
ସନ୍ଧ୍ୟା ମା ବହୁତ ଭଲ, ଏକଥା ତମେ ବି ଜାଣିଛ। ସେ କେବେ ହେଲେ ତମ ଉପରେ ରାଗ କି ଅଭିମାନ କରିପାରିବେନି। ସେ ସବୁକିଛି ଭୁଲି ତମକୁ ପୁଣି ଆପଣେଇ ନେବେ।
ସମସ୍ତେ କ'ଣ କହିବେ କାକା? ସବୁ କିଛି ହରେଇ ସାରିଲା ପରେ ବଞ୍ଚିବାର ରାସ୍ତା ନ ପାଇ ମୁଁ ଏଠିକି ଫେରି ଆସିଛି ଗୋଟେ ଭିକାରୁଣୀ ପରି।
ନିଜ ଘରେ କିଏ କ'ଣ କେବେ ଭିକାରୁଣୀ ହୁଏ ମା? ଏଠି ତମର ଅଧିକାର ଅଛି, ହକ୍ ଅଛି।
ମୁଁ ଆଉ ସନ୍ଧ୍ୟାକୁ କଷ୍ଟ ଦେବା ପାଇଁ ଯାଉନି କାକା। ମତେ ଦେଖିଲା ପରେ ସେ ନିଶ୍ଚୟ ଘର ଛାଡ଼ି ଚାଲିଯିବ। ଆଉ ମୁଁ ଜାଣିଛି ସିଏ ଘର ଛାଡ଼ି ଚାଲିଗଲା ପରେ ତା ପାଇଁ ଅନ୍ୟ କୋଉଠି ବି ଜାଗା ନାହିଁ।
ତାଙ୍କୁ ତମେ ଅଟକେଇବ ରାତ୍ରି ମା। ଏ ଘରେ ରହି ତାଙ୍କୁ ଏତେ ସ୍ନେହ ଶ୍ରଦ୍ଧା, ଏତେ ଭଲ ପାଇବା ଦେବ ଯେ ତାଙ୍କ ମନରୁ ସବୁ ରାଗ ଅଭିମାନ ଚାଲିଯିବ। ସେଇଟା ହେବ ତମ ପାଇଁ ପ୍ରାୟଶ୍ଚିତ। ଯଦି ତମେ ତମ ନିଜକୁ ଦୋଷୀ ବୋଲି ଭାବୁଛ, ତାହେଲେ ମୋ କଥା ମାନି ଘର ଭିତରକୁ ଚାଲ।
ସନ୍ଧ୍ୟା, କହୁନୁ କାହିଁକି? କୁଆଡ଼େ ଯିବୁ ତୁ?
ସନ୍ଧ୍ୟା, କହ ମତେ, ତୁ ଏକୁଟିଆ କୋଉଠିକି ଯିବୁ, କେମିତି ରହିବୁ?
କୁହ ସନ୍ଧ୍ୟା, କୁଆଡ଼େ ଯିବ ପ୍ଲିଜ?
କୋଉଠି ରହିବୁ ତୁ କହୁନୁ କାହିଁକି?
ପ୍ଲିଜ କହିଦେ ସନ୍ଧ୍ୟା, କହିଦେ।
ସନ୍ଧ୍ୟା କୁହ ପ୍ଲିଜ, କୋଉଠି ରହିବ?
ବାସ୍, ଚୁପ୍ ହେଇଯାଅ ସମସ୍ତେ, ଚୁପ୍ ହେଇଯାଅ।
ମୁଁ କାଶୀ ଯିବି ପ୍ରତ୍ୟୁଷଙ୍କ ପାଇଁ ଶ୍ରାଦ୍ଧ ଦେଇ ବିଧବା ହେଇ ବାକି ଜୀବନ ସେଇଠି କାଟିବା ପାଇଁ।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? କ'ଣ କହିଲୁ? ଆଉ ଥରେ କହ।
ମାରନ୍ତୁ ମା, ଆହୁରି ମାରନ୍ତୁ, ମାରି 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 ଦିଅନ୍ତୁ ମତେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି ମା, ହାରିଗଲି ମୁଁ ଜୀବନ ଲଢ଼େଇରେ, ହାରିଗଲି।